ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ଗାଁ ସାଥୀ ଭାଇମାନଙ୍କ ସମ୍ମିଳନୀ କଣାବାଇ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। କଟକ ବ୍ଲକ ଅନ୍ତର୍ଗତ କଣାବାଇ ପଞ୍ଚାୟତରେ ଗାଁ ସାଥୀ ଭାଇମାନେ ଏକ ସ୍ୱତନ୍ତ୍ର କର୍ମଶାଳା ଅନୁଷ୍ଠିତ କରିଥିଲେ। ଏଥିରେ ସରପଞ୍ଚ ଶ୍ରୀଯୁକ୍ତ ବୀରସିଂହ କୁମ୍ଭୁରକା, ନାୟବ ସରପଞ୍ଚ ପ୍ରେମାନନ୍ଦ ପଶୁପୁରେଡି, ସମିତି ରାଜୁ କଣ୍ଡଗିରି, ଭିଏଲ୍ଡବ୍ଲ୍ୟୁ ଦମଦାର ମାଣ୍ଡାଙ୍ଗି, ମୋହନ କଣ୍ଡଗିରି, କୃପା ସରକା ଏବଂ ଏହି କାର୍ଯ୍ୟକ୍ରମକୁ ଦାମ ପ୍ରାସ୍କା ଆୟୋଜନ କରିଥିଲେ। ଏଥିରେ ସହଯୋଗ କରିଥିଲେ ଦୀନବନ୍ଧୁ ହୁଇକା, ବିଷମକଟକ ବ୍ଲକ ସଭାପତି ନରୋତ୍ତମ ଓଲକା, ଦାଶରଥୀ କୁଟୁରୁକା, ନରୋତ୍ତମ ପାଢ଼ୀ, ଶିବରାମ ମଣ୍ଡଙ୍ଗି, ସପାଇ ହୁଇକା, ଚମାଫା ବତୀ କଣ୍ଡଗିରି, କମଳାକାନ୍ତ କନ୍ଧପାଣି, ଆଶାରାଣୀ ଦଣ୍ଡସେନା, ସନ୍ଦ୍ରା ରାଓ ହିକକା, ଅନିଆ ରାଓ, ପ୍ରଫୁଲ୍ଲ ସରକା ଉପସ୍ଥିତ ଥିଲେ। ବିଷମକଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।